କୋମଳମତି ଶିଶୁଙ୍କ ପାଇଁ ସରକାର ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏପଟେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ପାଠପଢ଼ା ଅବହେଳା କରୁଥିବା ନେଇ ଅଭିଯୋଗ ହୋଇଛି। ଖାଲି ଶିକ୍ଷକମାନେ ପାଠ ପଢ଼ାଇବା ପାଇଁ ଅବହେଳା କରୁଛନ୍ତି ତାହା ନୁହେଁ, ଶିକ୍ଷକ ମଧ୍ୟ ଏହି ସ୍କୁଲରେ ଅଭାବ ରହୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବଣହରା ହାଇସ୍କୁଲରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ଏହି ସ୍କୁଲ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଆଉ ଏଥିରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି ମାତ୍ର 13 ଜଣ। ସେହି 13 ଜଣଙ୍କ ମଧ୍ୟରୁ ଅନେକ ଶିକ୍ଷକ ସବୁବେଳେ ଛୁଟିରେ ରହୁଛନ୍ତି ଏବଂ ଅନ୍ୟ ଶିକ୍ଷକ ଦେହ ଖରାପ କହି 3 ବର୍ଷ ହେବ ଜଣେ ଆସୁନାହାନ୍ତି। ଯଦିଓ ବେଳେବେଳେ ଆସୁଛନ୍ତି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ସ୍କୁଲ ସମୟରେ ଯେହେତୁ ଶିକ୍ଷକମାନେ କ୍ଲାସକୁ ଆସୁନାହାନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ଗଣ୍ଡଗୋଳ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ଏ ଦିଦିମାନେ କିଛି ଦାୟିତ୍ୱ ନେଉନାହାନ୍ତି। ପିଲା ମରାମରି କ୍ଲାସରୁ ଯାଉଛନ୍ତି, ପାଠ ପଢ଼ା ପଢ଼ି ହଉନି।
ଶିକ୍ଷକ ତ ସବୁଆଡ଼େ ସେମିତି କଣ ଅଭାବ ଅଛନ୍ତି। ଶିକ୍ଷକ ଖାଲି ଆମର ବଣହରା ନୁହେଁ, ସବୁଆଡ଼େ ସେମିତି ଅଭାବ ଅଛନ୍ତି। କିନ୍ତୁ ବଣହରା ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି, ସେତିକି କଣ କହିଲେ ତାଙ୍କ ନୀତି ନିୟମରେ ସେ ପାଠ ଠିକ ସେ ପଢଉନାହାନ୍ତି, ଠିକ ସେ ଆସୁନାହାନ୍ତି, ଠିକ ବେଳାବେଳେ ଯାଉଛନ୍ତି। ଏଇଟା ସେ ପିଲାଙ୍କ ପ୍ରତି ପାଠ ପଢିବା ପ୍ରତି ତାଙ୍କର ନଜର ରହୁନି। ସବୁବେଳେ ରହୁଛନ୍ତି କଣ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କାମ ଆମକୁ ଆସିଛି, ଆମେ ସେଠିକି ମିଟିଂ ଅଛି, ଏଠି ମିଟିଂ ଅଛି, ଏଠି ଖେଳ ଅଛି, ଏଠି ଇଏ ଅଛି, ଏମିତି କହିକି ଆମ ପିଲାଙ୍କୁ ପାଠ ପଢିବାରେ ସେ ବଞ୍ଚିତ କରୁଛନ୍ତି।
ବଣହରା ସ୍କୁଲରେ ପାଠପଢ଼ା ଏକଦମ ଠପ୍ ହେଇଯାଇଛି। ଆଉ ଗୋଟେ ହିନ୍ଦୀ ଟିଚର ଅଛନ୍ତି, 2 ବର୍ଷ ମେଡିକାଲ ରିପୋର୍ଟ ଦେଇକି ରହିଛନ୍ତି। ହିନ୍ଦୀ ଟିଚର କେମିତି ପଢ଼ା ଯାଉଛି କଣ ଭଗବାନ ଜାଣନ୍ତି। ପରୀକ୍ଷା କେମିତି ପିଲା ଦଉଛନ୍ତି ତା ସେ ଅଫିସରଙ୍କୁ ଜଣା, ସେ ଟିଚର ଜାଣିଥିବେ।
ତେବେ ଏହି ସ୍କୁଲରେ ଯଦି ଶିକ୍ଷକ ନିୟୋଜିତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏହି ସ୍କୁଲରେ ଅଞ୍ଚଳବାସୀମାନେ ତାଲା ପକାଇବା ନେଇ କ୍ୟାମେରା ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ସ୍କୁଲକୁ ନେଇ ସିଆରସିସି ମଧ୍ୟ ମନମାନି କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା ବ୍ଲକ ଶିକ୍ଷାଧିକାରୀ ଅଭିଭାବକଙ୍କର ଅଭିଯୋଗ ନେଇ କେତେ ତତ୍ପର ଦେଖାଉଛନ୍ତି। ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।